ଅଞ୍ଚଳବାସୀ ହୀରାକୁଦ ରିଜର୍ଭର ଜମିରେ ଚାଷ କଲେ ନୋଟିସ୍ ଉପରେ ନୋଟିସ୍। ହେଲେ ଓପିଜିସି ସେଠି ପାଉଁଶ ପକାଇଲେ ଖାଲିରେ ଖଲାସ। ଯେଉଁ ହୀରାକୁଦ ରିଜର୍ଭ ଜମିରେ ଚାଷ କରିବା ମନା, ମାଟି ଖୋଳିବା ମନା, ସେଠି ଓପିଜିସି ପାଉଁଶ ପକାଉଛି କେମିତି? ଝାରସୁଗୁଡ଼ା ଲଖନପୁର ଅଞ୍ଚଳରେ ଓପିଜିସି କମ୍ପାନୀ ଚଳାଇଛି ପ୍ରଦୂଷଣର ତାଣ୍ଡବ। ପାଉଁଶ ଗୁଣ୍ଡରେ ଏବେ ଗାଁ ଗାଁ ଶ୍ୱାସରୁଦ୍ଧ ହେବାରେ ଲାଗିଛି। ପାଉଁଶରୁ ଆସ୍ ପଣ୍ଡରୁ ଯାହା ପାଉଁଶ ଉଡ଼ୁଥିଲା, ତାହା ତ ସୀମା ଟପିଥିଲା। କିନ୍ତୁ ଏବେ ଏହି କମ୍ପାନୀର ଦୁଃସାହସ ସବୁ ସୀମା ପାର କରିଯାଇଛି। ହୀରାକୁଦ ରିଜର୍ଭର ନିଷେଧାଞ୍ଚଳ ନିକଟରେ ଏକର ଏକର ଜମିରେ ଓପିଜିସି ବେଆଇନ ଭାବେ ପାଉଁଶ ଗଦା କରିବା ଆରମ୍ଭ କରିଦେଇଛି। କେବଳ ସେତିକି ନୁହେଁ, ହୀରାକୁଦ ସଂରକ୍ଷିତ ଜଳାଶୟରୁ ସରକାରୀ ନିୟମକୁ ବୁଢ଼ା ଆଙ୍ଗୁଠି ଦେଖାଇ ମାଟି ଖନନ କରାଯାଉଛି ଏବଂ ସେହି ମାଟିକୁ ଆସ୍ ପଣ୍ଡ ନିର୍ମାଣରେ ଲଗାଯାଉଛି। ହୀରାକୁଦ ରିଜର୍ଭ ଜମିରେ ଗରିବ ଚାଷୀଟିଏ ଧାନ ଚାଷ କଲେ ସରକାରୀ କଟକଣା ଏବଂ ନୋଟିସର ବନ୍ୟା ଛୁଟି ଆସେ। କିନ୍ତୁ କୋଟିପତି କମ୍ପାନୀ ଯେତେବେଳେ ସେହି ସଂରକ୍ଷିତ ଜମିରେ ବିଷାକ୍ତ ପାଉଁଶ ଗଦା କରୁଛି କିମ୍ବା ବେଆଇନ ଭାବେ ମାଟି ଚୋରି କରୁଛି, ସେତେବେଳେ କମ୍ପାନୀ ସିଲ୍ କରିବା ପାଇଁ ପ୍ରଶାସନର ନୋଟିସ୍ କାହିଁକି ବାହାରୁନାହିଁ? ନୋଟିସ୍ ବାହାରିବ ବା କେମିତି? ଗରିବ ଚାଷୀ ବୁଡ଼ି ଅଞ୍ଚଳରେ ଚାଷ କଲେ ପ୍ରଶାସନକୁ ପଇସା ଗଣିବାକୁ ପଡ଼େ। ହେଲେ ଏହି ବଡ଼ ବଡ଼ କମ୍ପାନୀ ଯେତେବେଳେ ମାଟି ଚୋରି କରେ ଏବଂ ପରିବେଶକୁ ବିଷାକ୍ତ କରେ, ସେତେବେଳେ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତ ସ୍ୱାର୍ଥୀ ଅଧିକାରୀ ପକେଟ ଗରମ ହୁଏ। ସଂସର ଟିକରାର ଏସ୍ଟି, ଏସ୍ସି ଗ୍ରାମବାସୀ ଏବଂ କୋମଳମତି ଶିଶୁମାନେ ଆଜି ଏହି କଳା ଧୂଆଁରେ ସନ୍ତୁଳିତ ହେଉଛନ୍ତି। ଚାଷୀ କଲେ ଅପରାଧ, କମ୍ପାନୀ କଲେ ବ୍ୟବସାୟ। ଏହି ଦୋମୁହାଁ ନୀତି ବିରୋଧରେ କେବେ ଜଗିବ ଜିଲ୍ଲା ପ୍ରଶାସନ ଏବଂ ସରକାର? ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.